କ୍ଷମତାକୁ ଆସିଲେ ଆଦିବାସୀଙ୍କ ଜମି ଫେରାଇ ଦେବ କଂଗ୍ରେସ ସରକାର। ଆଦିବାସୀଙ୍କ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା କରିବ। ଭବାନୀପାଟଣା ଜନସଭାରେ ଆଦିବାସୀଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଜନସଭାରେ ଉଦୟ ନବୀନ ଓ ମୋଦି ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ରାହୁଲ। ତମାଣ୍ଡୋ ସଭାରେ ନବୀନ ମୋଦିଙ୍କ ରିମୋଟ କଣ୍ଟ୍ରୋଲ ଥିଓରି ଦୋହରାଇବା ସହ ଦୁଇ ସରକାର ଆଦିବାସୀ, ଦଳିତ ଓ ଗରିବ ବିରୋଧୀ ବୋଲି ଲଗାଇଛନ୍ତି ଆରୋପ। ଦୁର୍ନୀତି ଭ୍ରଷ୍ଟାଚାର କଥା କହି ମୋଦିଙ୍କୁ ଆଟାକ୍ କରିଛନ୍ତି ରାହୁଲ। 15 ବର୍ଷ ହେଲା କୃଷି ଋଣ ଛାଡ଼ କରାଯିବ କରାଯିବ ବୋଲି କହୁଛନ୍ତି ନବୀନ ସରକାର, ହେଲେ କରୁନାହାନ୍ତି। ତେଣୁ କୃଷି ଋଣ ଛାଡ଼ କରିବା ଲାଗି ଜନସଭାରେ ଘୋଷଣା କରିଛନ୍ତି ରାହୁଲ। ଦାନବାଜି ପ୍ରସଙ୍ଗ ଉଠାଇ ସିଧାସଳଖ ନବୀନଙ୍କୁ ସମାଲୋଚନା କରିଛନ୍ତି ରାହୁଲ। କଳାଧନ, ରାଫେଲ ଡିଲ୍ କଥା ଉଠାଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି। ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି ଯେ ଦେଶର ଗରିବଙ୍କୁ ସର୍ବନିମ୍ନ ରୋଜଗାର ଦେବାରେ କଂଗ୍ରେସକୁ କେହି ରୋକିପାରିବେ ନାହିଁ। ତମାଣ୍ଡୋ ସଭାରେ ନବୀନ ମୋଦି ରିମୋଟ କଣ୍ଟ୍ରୋଲ ଥିଓରି ଭବାନୀପାଟଣା ସଭାରେ ବି ଦୋହରାଇଛନ୍ତି ରାହୁଲ। ଭବାନୀପାଟଣା ଜନସଭାରେ ନିରଞ୍ଜନ ନରସିଂହ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାହୁଲଙ୍କ ନେତୃତ୍ୱରେ କରିଛନ୍ତି ପ୍ରଶଂସା।
5 ଦିନ ଭିତରେ ଆସିଲେ।
किसान, आदिवासी, दलित, अल्पसंख्यक, कमजोर लोग दिन भर सरकार के सामने खड़े होकर कहते हैं, हम भी इस देश में रहते हैं, हमारी भी इस देश में जगह होनी चाहिए। और चाहे वो नरेंद्र मोदी जी हो, चाहे वो नवीन पटनायक हो, झट से वो जवाब देते हैं, देखिए हमारे 15-20 मित्र हैं, बड़े-बड़े उद्योगपति हैं, हम सरकार गरीबों के लिए, दलितों के लिए, आदिवासियों के लिए नहीं, अपने मित्रों के लिए चलाना चाहते हैं। नवीन पटनायक ने आपको भ्रष्टाचार दिया, चिटफंड दिया, नरेंद्र मोदी जी ने आपको राफेल घोटाला दिया, नोटबंदी करके आपके जेब में से पैसा छीन कर निकाला। जो नरेंद्र मोदी जी ने आपके जेब से छीन के निकाला वो हम आपके जेब में वापस डालेंगे।
1,40,000 ହେକ୍ଟର ଜମିରେ କପା ଚାଷ ହୁଏ ଖଣ୍ଡମଣ୍ଡଳରେ। ଆଜି ସେ କପା ଚାଷୀ ମଧ୍ୟ ହତାଶ, ଧାନ ଚାଷୀ ହତାଶ, କପା ଚାଷୀ ହତାଶ, ଶ୍ରମିକ ମାନେ ହତାଶ, ଯୁବକ ମାନେ ମଧ୍ୟ ହତାଶ।
राहुल गांधी जी का मतलब किसानों का ऋण माफी, छत्तीसगढ़ के सारे किसानों का ऋण माफ। राहुल गांधी का मतलब 2500 रुपया में धान खरीदी। राहुल गांधी का मतलब तेंदू पत्ता के मानक बोरा 4000 रुपया।
ଭବାନୀପାଟଣା ପରେ ରାଉରକେଲା ସଭାରେ ବି ବର୍ଷିଛନ୍ତି ରାହୁଲ। ସମାନ ପ୍ରସଙ୍ଗରେ ଉଭୟ ନବୀନ ଓ ମୋଦି ସରକାରଙ୍କୁ କରିଛନ୍ତି ଟାର୍ଗେଟ। ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ଓଡ଼ିଶାର କୃଷକଙ୍କୁ ଛତିଶଗଡ଼ ଭଳି ଧାନର ସର୍ବନିମ୍ନ ମୂଲ୍ୟ 2600 ଟଙ୍କା ଦିଆଯିବ ଆଉ ପ୍ରତି ଜିଲ୍ଲାରେ ତିଆରି କରାଯିବ ଶୀତଳ ଭଣ୍ଡାର। ଯଦି କୌଣସି ପ୍ରକଳ୍ପ ତିଆରି ହୁଏ ତେବେ କୃଷକ ଆଦିବାସୀଙ୍କ ଅନୁମତି ନେଇ ଜମି ନିଆଯିବ। ଜମି ପାଇଁ ବଜାର ମୂଲ୍ୟଠାରୁ 4 ଗୁଣା ଦାମ ଦିଆଯିବ। ରାଫେଲ ଡିଲ୍, ବିମୁଦ୍ରୀକରଣ, କଳାଧନ ପ୍ରସଙ୍ଗକୁ ଉଠାଇ ମୋଦି ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ରାହୁଲ। ଦିଲ୍ଲୀରୁ ବିଜେଡି ସରକାର କଣ୍ଟ୍ରୋଲ ହେଉଛି ବୋଲି ସାଂଘାତିକ ଆରୋପ ଲଗାଇଛନ୍ତି। ରାଉରକେଲା ସଭାରେ ଉଦ୍ବୋଧନ ଦେବା ପୂର୍ବରୁ ମଞ୍ଚ ତଳେ ଆଦିବାସୀଙ୍କ ସହ ହାତ ମିଳାଇ ନାଚିଥିଲେ କଂଗ୍ରେସ ସଭାପତି। ରାହୁଲଙ୍କ ସହ ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ନାଚରେ ସାମିଲ ହୋଇଥିଲେ।
किसान के खेत के बिल्कुल पास फूड प्रोसेसिंग प्लांट, सीधा जाके किसान वहां पे अपना माल रखेगा, आलू, टमाटर, मिर्ची, फल, सब्जी बेचेगा, उसको सही दाम मिलेगा। छत्तीसगढ़ में काम शुरू हो गया है, एक महीना हुआ है, काम शुरू है, और यही काम हम उड़ीसा में करना चाहते हैं।
ରାହୁଲଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଉଭୟ ବିଜେପି ଓ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦିଙ୍କୁ ଚୋର ଚୌକିଦାର ବୋଲି ଆରୋପ ଲଗାଉଥିବା ରାହୁଲଙ୍କ ବାପା ମା କେତେ ବଡ଼ ସ୍କାମରେ ଜଡ଼ିତ ତାହା ଦେଶବାସୀ ଜାଣିଛନ୍ତି। ବୋଫର୍ସ ଓ କ୍ୱାତ୍ରୋଚି ମାମଲା ଉଠାଇ ରାହୁଲଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର କହିଛନ୍ତି, କ୍ଷମତାରେ ଥିବା ବେଳେ ରାହୁଲ କେବେ ଓଡ଼ିଶା ଆସୁନଥିଲେ, ଏବେ ଆସି ମିଛ କଥା ଓ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ତାକୁ ଯୁବରାଜ ଆସିଛନ୍ତି, ତାଙ୍କ ମା ତ ବାସନ ମାଜି ନଥିଲେ ପର ଘରେ, ତାଙ୍କ ବାପା ତ କୋଉ ବସଷ୍ଟାଣ୍ଡରେ ଚା ବିକ୍ରି କରିନଥିଲେ। ସିଏ ସୁନା ଚାମଚକୁ ମୁହଁରେ ନେଇକି ଜନ୍ମ ହେଇଥିବା ନେତୃତ୍ୱ। ସେ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦି ଚୋର। କଣ ଚୋରି କରିଲେ? ପ୍ରମାଣ ଅଛି? ଯୁବରାଜ, ଆପଣଙ୍କ ବାପା ବୋଫୋର୍ସରେ ଦଲାଲି ଖାଇଥିଲେ। ଆପଣଙ୍କ ମାମୁଁ କୋତ୍ରାଚିକୁ ଆପଣଙ୍କ ମା, ଆପଣଙ୍କ ବାପା, ଆପଣଙ୍କ ବଚସ୍କର ମାନଙ୍କର ନେତୃତ୍ୱ ବିଦେଶ ପଠେଇ ଦେଇଥିଲା। ନରେନ୍ଦ୍ର ମୋଦି ସରକାର ବିଜୟ ମାଲ୍ୟାକୁ ଲଣ୍ଡନରେ କଥାବାର୍ତ୍ତା କରିକି ଆଣିବାର ଯୋଜନା କରିଛି।
ଯେତେବେଳେ କଂଗ୍ରେସ ଶାସନ ଥିଲା ୟୁପିଏ, ତା ପୂର୍ବରୁ ରାହୁଲ ଗାନ୍ଧୀ କଳାହାଣ୍ଡିବାସୀଙ୍କୁ ଆସି କହିଥିଲେ ଆଦିବାସୀଙ୍କର ସିପାହୀ ହେବି, ତାଙ୍କର ସେନାପତି ହେବି। ଯେତେବେଳେ ଶକ୍ତି ଥିଲା କେବେ ବି ଫେରିକି ଆସି ଦେଖିନଥିଲେ, କିନ୍ତୁ ଆଜି ଯେତେବେଳେ ଶକ୍ତି ନାହିଁ ସେ ପୁଣି ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରୁଛନ୍ତି। କଳାହାଣ୍ଡିରେ ଯାହା ବି ବିକାଶ ଘଟିଛି ସେଇଟା 2000 ମସିହାରୁ 2019 ଭିତରେ, ସେଇଥିପାଇଁ ପୁରା କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ମୁଁ ବିଶ୍ୱାସ ରଖେ କି ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, କଳାହାଣ୍ଡି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳକୁ ଆଶୀର୍ବାଦ ମିଳିବ।
ପୂର୍ବୋଦୟରୁ ନୂଆ ଭାରତର ଉଦୟ ପାଇଁ କେନ୍ଦ୍ରର 11,000 କୋଟି ଟଙ୍କାର ଉପହାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରୋପିଲିନ୍ ପ୍ଲାଣ୍ଟ ଓ ବନ୍ଦରର ବହୁମୁଖୀ ବର୍ଥର ଉଦ୍ଘାଟନ କରିଛନ୍ତି ଗଡ଼କରୀ। ସେପଟେ ପାରାଦୀପ ବିଶୋଧନାଗାରରେ 5654 କୋଟି ବ୍ୟୟରେ ମନୋଏଥିଲିନ୍ ଗ୍ଲାଇକଲ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଗାମୀ କିଛି ଦିନରେ ପାରାଦୀପ ବନ୍ଦର ଦେଶର ବୃହତ ବନ୍ଦରରେ ପରିଣତ ହେବ ଏବଂ ଭବିଷ୍ୟତରେ 1 ଲକ୍ଷ କୋଟି ଟଙ୍କା ନିବେଶ ସହ 50,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଗଡ଼କରୀ କହିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି କି ଦୀଘାରୁ ଆନ୍ଧ୍ରପ୍ରଦେଶ ରାଜପଥ ପାଇଁ ରାଜ୍ୟ ସରକାର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ସଉତୁଣୀ ବିଧବା ହେଉ କିନ୍ତୁ ସ୍ୱାମୀର ମୃତ୍ୟୁ ହେଉ ନୀତି ଆପଣାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କୁ କଳାପାହାଡ଼ ସହ ତୁଳନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ।
में नई इन्वेस्टमेंट आए, यहाँ नए नए उद्योग आए, यहाँ के युवाओं को रोजगार मिले, ओडिशा का ये ग्रोथ इंजन बने और ओडिशा एक प्रगतिशील समृद्ध संपन्न राज्य बने और यहाँ के गांव गरीब मजदूर किसान का कल्याण हो, बेरोजगारों को रोजगार मिले। यही संकल्पना माननीय मोदी जी के मन में है, हमारे मन में है।
ଆଜି ଭାରତମାଳା ପ୍ରକଳ୍ପରେ ଦୀଘାଠୁ ଆରମ୍ଭ କରିକି ଦକ୍ଷିଣର ଗୋପାଳପୁର ପର୍ଯ୍ୟନ୍ତ, ଆନ୍ଧ୍ର ସୀମା ପର୍ଯ୍ୟନ୍ତ 415 କିଲୋମିଟରର ଉପକୂଳ ରାଜପଥ ସବୁଠୁ ସ୍ୱାଧୀନତା ପରେ ବଡ଼ ଉପହାର ହେବ ଦିଲ୍ଲୀ ସରକାର ଓଡ଼ିଶା ପାଇଁ। ସଉତୁଣୀ ବିଧବା ହଉ ପଛେ ସ୍ୱାମୀ ମରୁ, ଏ ନୀତିକୁ ରାଜ୍ୟ ସରକାର ଆଜି ଆପଣେଇଛି। ଯଦି ସତରେ ଆପଣ ଓଡ଼ିଶାର ବିକାଶ ପ୍ରତି ଆପଣ ବଦ୍ଧ ପରିକର, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଗଡ଼କରୀ ମହାଶୟ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ଆପଣ ଆପଣଙ୍କର ତୋଷାମଦକାରୀ ଅଧିକାରୀ ମାନଙ୍କୁ, କଳା ପାହାଡ଼ ମାନଙ୍କୁ ତାଗିଦ କରିକି ଓଡ଼ିଶାର ବିକାଶ ପାଇଁ ଆପଣ ଜାତୀୟ ରାଜପଥ ବିଭାଗକୁ ସହଯୋଗୀର ହାତ ବଢ଼ାନ୍ତୁ।
ଢେଙ୍କାନାଳ କାମାକ୍ଷାନଗରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 132 କିଲୋମିଟର ଦୀର୍ଘ ଏହି ରାଜପଥ ପ୍ରାୟ 2345 କୋଟି ଟଙ୍କାରେ ନିର୍ମାଣ ହେବ। ଏହା ମଧ୍ୟରେ ରହିଛି ତାଳଚେର କାମାକ୍ଷାନଗର ଅଂଶର 4 ଲେନ୍ କାର୍ଯ୍ୟ, କାମାକ୍ଷାନଗର ଡୁବୁରି ଅଂଶର 4 ଲେନ୍ କାର୍ଯ୍ୟ, ଡୁବୁରି ଚଣ୍ଡିଖୋଲ ଅଂଶର 4 ଲେନ୍ କାର୍ଯ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସାରଙ୍ଗଧର ଖେଳ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଏଥିସହ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ।
उड़ीसा एक समृद्ध और संपन्न राज्य है, खनिज संपत्ति का अपरंपार भंडार है, पर इस खनिज संपत्ति के आधार पर अगर उद्योगों का निर्माण करना है तो चार बातें जरूरी हैं: water, power, transport and communication. पानी और बिजली महत्वपूर्ण है और रोड का निर्माण भी बहुत महत्वपूर्ण है।
और इसलिए कम्युनिकेशन की सुविधाएं तो अब प्राप्त हुई है और इसलिए अगर ओडिशा में सबसे ज़्यादा अगर युवाओं को रोजगार निर्माण करना अगर जरूरी है तो उसके लिए औद्योगिक इन्वेस्टमेंट लाना बहुत ही आवश्यक है। रोड की बात है, जब मैं इस विभाग का मंत्री बना, हमारी सरकार आई, तब आखिरी महीने में 2 किलोमीटर पर डे तक रोड कंस्ट्रक्शन आया था। पर आज मुझे इस बात की खुशी है कि पिछले मार्च में वो 28 किलोमीटर पर डे पर आया।
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ପୁଣି ଗର୍ଜିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ପୁଣି ଚାଷୀଙ୍କର ଆନ୍ଦୋଳନ। ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଚାଷୀମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇଯାଇଥିଲା। କିଛି ଚାଷୀ ନେତାଙ୍କୁ ଗତକାଲି ରାତିଠାରୁ ପୋଲିସ ମଧ୍ୟ ଗିରଫ କରିଥିଲା। ଏହାପରେ ମଧ୍ୟ କିଛି ଚାଷୀ ଖସି ଆସି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ପୋଲିସ ଆନ୍ଦୋଳନରତ ଚାଷୀଙ୍କୁ ଗିରଫ କରିଥିଲା। କେତେକ ଚାଷୀ ପୋଲିସ କବଳରୁ ଖସି ଆସି ରାଜରାସ୍ତାରେ ପ୍ରତିବାଦ କରିଥିଲେ।
ପେନସନ୍ ଚାଷୀ ପରିବାରରୁ 5000 ଟଙ୍କା ଦିଆଯାଉ ଏବଂ ପ୍ରେଷ୍ଟିଜ ଚାଷୀକି ସବୁ କ୍ଷେତ୍ରରେ ସବୁଠି ସମ୍ମାନ ଦିଆଯାଉ। ଆମେ ଚାହୁଁଛୁ ଯେ ପର୍ଯ୍ୟନ୍ତ ତାର ସମ୍ମାନ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ମଧ୍ୟ ରହିବୁ, ଓହ୍ଲାଇବୁ ନାହିଁ।
ଏପଟେ କୁଆଖିଆରୁ ଆସୁଥିଲେ, ଯାଜପୁର ପାଖରୁ ଆସୁଥିଲେ, ସେଠି ଚାଷୀ 15-20 ହଜାର, ଆଉ ତେଲକୋଇ ବ୍ଲକରୁ ଆସୁଥିଲେ 15,000 ଚାଷୀ, ତାକୁ ରେଲୱେ ଷ୍ଟେସନ ଉଠାଇ ନେଇ ଆଉ ପିଆରି ବଣ୍ଡ ନେଇ ନିଷିଦ୍ଧାଞ୍ଚଳରେ ଛାଡ଼ିଛି। ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ହାରାହାରି 15,000ରୁ 20,000 ଚାଷୀକି ନେଇ ଆପଣଙ୍କର ଯେଉଁ ଜଙ୍ଗଲ ଅଛି, ଜାତୀୟ ଜଙ୍ଗଲ, ସେଠି ଛାଡ଼ିଛନ୍ତି।
ସେମାନେ ଗୋଟେ ଅର୍ଥନୈତିକ ଅବରୋଧ ପାଇଁ ଡାକରା ଦେଇଥିଲେ, ଯେଉଁଠିକି 2-3 ଦିନ ପାଇଁ ଭୁବନେଶ୍ୱରକୁ ବନ୍ଦ କରିବେ। ବିଭିନ୍ନ ସପ୍ଲାଏ, ଏସେନ୍ସିଆଲ ସପ୍ଲାଇଜ୍ ମଧ୍ୟ ବନ୍ଦ କରିବା ପାଇଁ ସେମାନେ ଯୋଜନା କରିଥିଲେ ଏବଂ ଡାକରା ମଧ୍ୟ ଦେଇଥିଲେ, ଯେଉଁଟା କି ଗୋଟେ ନର୍ମାଲ ଟେମ୍ପୋ ଅଫ୍ ଲାଇଫ୍ ଭୁବନେଶ୍ୱରରେ ତାକୁ ଆଫେକ୍ଟ କରିଥାନ୍ତା। ସେଥିପାଇଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ପଟ ସାଇଡ଼୍ NH ଯେମିତି କ୍ଲିୟର ରହିବ, ସେଥିପାଇଁ ଡିପ୍ଲୟମେଣ୍ଟ ଆମର ଥିଲା।
ସେପଟେ କଟକ ରେଳବାଇ କଲ୍ୟାଣ ମଣ୍ଡପରେ ରାତି ତମାମ ଚାଷୀଙ୍କୁ ଅଟକ ରଖିଥିଲା ପୋଲିସ। ଭୁବନେଶ୍ୱର ସମାବେଶରେ ଯୋଗ ଦେବାକୁ ବଡ଼ବିଲ ପୁରୀ ଟ୍ରେନ୍ରେ ଆସୁଥିବା ଚାଷୀମାନଙ୍କୁ ଜଗପୁରାଠାରେ ଜୋର ଜବରଦସ୍ତ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ କଟକ ଷ୍ଟେସନରେ ଧାରଣା ଦେଇଥିଲା ଚାଷୀ। ସେହିଭଳି ଖୋର୍ଦ୍ଧା ପିତାପଲ୍ଲୀ ଛକରେ ମଧ୍ୟ ଶହ ଶହ ଚାଷୀଙ୍କୁ ପୋଲିସ ଅଟକାଇଥିଲା। କଟକ ଜିଲ୍ଲା ବଡ଼ମ୍ବାରେ ମୁହାଁମୁହିଁ ହୋଇଥିଲେ ଚାଷୀ ଏବଂ ପୋଲିସ। ରାଜପଥ ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ପୋଲିସ କହିଛି, ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଅଟକାଇ ରଖାଯାଇଥିଲା। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଭୁବନେଶ୍ୱର ସମାବେଶ ବାଟରେ ପୋଲିସ ବାଧା ଦେବାରୁ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ବଡ଼ଚଣା ରତିଆ ଛତିଆରେ ରାସ୍ତାରେ ଦେଇଥିଲେ ଧାରଣା। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କୁ ଚଣ୍ଡିଖୋଲ ଧାରଣାସ୍ଥଳରୁ ଉଠାଇ ଦେଇଥିଲା ପୋଲିସ।
ରାସ୍ତା ସାରା ବସରେ ପୋଲିସ ପିଛୁଣି ହେଇକି ସବୁ ବସକୁ ସର୍ଚ୍ଚ କରୁଛନ୍ତି, ସବୁ ବସରୁ ଚାଷୀଙ୍କୁ କାଢୁଛନ୍ତି। ତେଣୁକରି ଆମେ ଆମର ଲକ୍ଷ୍ୟ ହେଉଛି ଆମେ ଏ ଓଡ଼ିଶାରେ ନା ଭୁବନେଶ୍ୱରରେ ଆସିକି ଆମ ଦାବି ଥୋଇବୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଏତିକି ଦାବି ଥୋଇବୁ।
ପ୍ରତି ଜାଗାରେ ଆଜ୍ଞା ଗିରଫଦାରୀ ଚାଲିଛି, ପ୍ରତି ଜିଲ୍ଲାରେ ଗିରଫଦାରୀ ଚାଲିଛି, ପ୍ରତି ରେଲୱେ ଷ୍ଟେସନରେ ଗିରଫଦାରୀ ଚାଲିଛି, ପ୍ରତି ଛକରେ ଗିରଫଦାରୀ ଚାଲିଛି। କ'ଣ ଇଏ କଥା କ'ଣ? ମାନେ ଇମର୍ଜେନ୍ସି ଠାରୁ, ଜରୁରୀକାଳୀନ ପରିସ୍ଥିତି ଠାରୁ ବି ଇଏ ଗୋଟେ ଜଟିଳ ପରିସ୍ଥିତି।
ରାଜ୍ୟ ସରକାରଙ୍କୁ ପୁରା ଘାରିଛି ଚାଷୀ ଡର। ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଥିଲା ପୋଲିସ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ଅଟକାଇଥିଲା। ଚାଷୀଙ୍କୁ ଗିରଫ କରି ପୋଲିସ ବାରାକରେ ରଖାଯାଇଥିଲା। ସପ୍ତମ ରିଜର୍ଭ ବାଟାଲିୟନରେ ଆନ୍ଦୋଳନକାରୀଙ୍କୁ ରଖିଥିଲା ପୋଲିସ। ବାରାକରେ ବି ଆନ୍ଦୋଳନକାରୀ ଚାଷୀ ସମାବେଶ କରିଥିଲେ।
ଆମେ ସରକାରଙ୍କୁ ଫେବୃଆରୀ 5 ତାରିଖ ଡେଡଲାଇନ୍ ଦେଇଥିଲୁ, ସେଇ ଭିତରେ ଆମର ଦାବି ଗୁଡ଼ିକ ସେ ଗ୍ରହଣ କରିବା ପାଇଁ, ମାତ୍ର ଏପର୍ଯ୍ୟନ୍ତ ସେ ଦାବି କୌଣସି ଗ୍ରହଣ କରିନାହାନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲୁ ସରକାରଙ୍କ ଠାରେ ଆମର ଗୁହାରି ଜଣାଇବା ପାଇଁ, ଆମ ହକ୍ କହିବା ପାଇଁ, ଆମ ଦାବି କହିବା ପାଇଁ। କିନ୍ତୁ ଆମକୁ ଜୋର ଜବରଦସ୍ତ ଆମକୁ ରାଜରାସ୍ତା ବନ୍ଦ କରିଦେଲେ। ମାଷ୍ଟର କ୍ୟାଣ୍ଟିନରେ ଆମେ ଷ୍ଟେସନ ପାଖରେ ହିଁ ପୋଲିସ ଲଗାଇ ଆମକୁ ଜୋର ଜବରଦସ୍ତ ଉଠାଇ ଆଣିଲେ।
ଆଜ୍ଞା, କାଳିଆ ଯୋଜନାରେ କୌଣସି ଲୋକ ଉପକୃତ ହୋଇନାହାନ୍ତି, ଚାଷୀ ବଡ଼ ବଡ଼ ଲୋକ ଉପକୃତ ହୋଇଛନ୍ତି। ତେଣୁକରି ଆମେ ଆସିଛୁ ଆମର ହକ୍ ପାଇଁ। ଆମେ ଆଜି 60 ବର୍ଷ ଲୋକ ବଞ୍ଚିପାରିବେ କି? ଆମର ପେନସନ ଭତ୍ତା, ଆମର ପ୍ରତି ଇଏ ଦାବି ପୂରଣ ପାଇଁ ଆସିଥିଲୁ, କିନ୍ତୁ ଆମକୁ ବଳପୂର୍ବକ।
ବିଧାନସଭାରେ ଚାଷୀ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପି ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ବାରମ୍ବାର ଗୃହ ମୁଲତବୀ ରହିଥିଲା। ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ କଂଗ୍ରେସ ହଟ୍ଟଗୋଳ କରିଥିଲା। ବିଜେପି ମଣ୍ଡି ଅବ୍ୟବସ୍ଥା ସମେତ ମିଲର ଚାଷୀଙ୍କୁ ଶୋଷଣ କରୁଥିବା ବିଜେପି ଅଭିଯୋଗ କରିଥିଲା। କୃଷି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାର ଏକ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ସରକାରଙ୍କୁ ସହଯୋଗ କରିବା ପାଇଁ ଆନ୍ଦୋଳନରତ ଚାଷୀଙ୍କୁ କୃଷିମନ୍ତ୍ରୀ ନିବେଦନ କରିଛନ୍ତି।
ଯୋଉ ଧାନ କଟନୀ ଛଟନୀ ଜଟନୀ ଚଟନୀ ହେଉଛି, ଚାଷୀମାନଙ୍କୁ ମିଲର୍ସ ଏବଂ ମନ୍ତ୍ରୀ ଏବଂ ସରକାର, ବିଜୁ ଜନତା ଦଳର ନେତାମାନେ ଯେପରି ମାନଙ୍କ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, ତାକୁ ସେଇଥିପାଇଁ ମୁଲତବୀ ପ୍ରସ୍ତାବ ଦେଇଛୁ, ଆଲୋଚନା ମଧ୍ୟ କରିବୁ।
ସମବାୟ ମନ୍ତ୍ରୀ ଏବଂ ମିଲର୍ସଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା କାରଣରୁ ଉଭୟ ମିଶିକି ଚାଷୀଙ୍କର ଧାନ 4 କେଜି 5 କେଜି ମଣ୍ଡିରୁ ଲୁଟ୍ କରୁଛନ୍ତି। ଶହ ଶହ କୋଟି ଟଙ୍କା ଏ ଭିତରେ ଆପଣ ମଣ୍ଡିରୁ ଚାଷୀଙ୍କ ପଇସା ଲୁଟ୍ ହୋଇଛି। ତାର ତଦନ୍ତ ଦାବି କରିବା ପାଇଁ ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗ ଉଠାଇଥିଲା।
ଏଇ ଯେଉଁ ନୂଆ ଯୋଜନାରେ ପୂରଣ ହେବା ପାଇଁ ଯାଉଛି, ସେଥିରେ ସେମାନେ ସହଯୋଗ ରଖିବା ଦରକାର ଏବଂ ଗୋଟେ ଟ୍ରେଣ୍ଡ ତିଆରି ହେଇଛି ଚାଷୀମାନଙ୍କ ସଂକ୍ରାନ୍ତରେ, ସେମାନଙ୍କ ସଂକ୍ରାନ୍ତରେ ଅଧିକରୁ ଅଧିକ କାର୍ଯ୍ୟ ନେବା ପାଇଁ। ତେଣୁ ରାଜ୍ୟର ଯେତେବେଳେ 58 ଲକ୍ଷ ଚାଷୀ ପରିବାରଙ୍କ ପାଇଁ ଏଭଳି ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଏ ସମସ୍ତ କଥା ପ୍ରତି ନବନିର୍ମାଣ କୃଷକ ସଂଗଠନର ନେତୃମଣ୍ଡଳୀ ସହଯୋଗ ରଖିବେ ବୋଲି ମୁଁ।
ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ଗଣତନ୍ତ୍ରରେ ନିଜର ଦାବି ଓ ପକ୍ଷ ରଖିବା ସମସ୍ତଙ୍କ ଅଧିକାର। ରାଜଧାନୀକୁ ଆନ୍ଦୋଳନକୁ ଆସୁଥିବା ଚାଷୀଙ୍କୁ ସହର ଭିତରକୁ ପ୍ରବେଶ ପାଇଁ ଛଡ଼ା ନଯିବା ଦୁର୍ଭାଗ୍ୟଜନକ। ବଲାଙ୍ଗୀର ସଇଁତଳା ବ୍ଲକ ବଡ଼ମାଲ ଗୋଳା ବାରୁଦ କାରଖାନା ପରିସରରେ କଲରା ପତରିଆ ବାଘ ମୃତ୍ୟୁ ଘଟଣା। ବନ ବିଭାଗର ଏକ ବିଶେଷଜ୍ଞ ଟିମ୍ ତଥା ଡାକ୍ତରୀ ଟିମ୍ ମୃତ ବାଘର ବ୍ୟବଚ୍ଛେଦ କରିଛନ୍ତି। ମୃତ ବାଘର ମାଂସ ଆଦିର ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଇଛି। ତେବେ ବାଘଟି ଶିକାରୀଙ୍କ ଜାଲରେ ଫସି ଯାଇଥିଲା ଏବଂ ବାଘଟିର ଆଗ ଗୋଡ଼ରେ କିଛି ଅଂଶ ନଥିବାରୁ ଏହାକୁ ଦୁର୍ବୃତ୍ତମାନେ ହତ୍ୟା କରିଥାଇ ପାରନ୍ତି ବୋଲି କହିଛନ୍ତି ପରିବେଶବିତ୍। ସେପଟେ ଡିଏଫ୍ଓ କହିଛନ୍ତି, ବାଘ ମୃତ୍ୟୁ ଘଟଣାରେ ଶିକାରର କୌଣସି ସମ୍ପର୍କ ନାହିଁ।
ରିପୋର୍ଟଟା ଆସୁଛି 2 ଦିନ ପୂର୍ବରୁ, ତାନେ ଆମ କଲାପତ୍ରିଆ ବାଘ, ଯାହାକୁ ଆମେ ଲେପର୍ଡ କହୁଛୁ, ତାର ମୃତ୍ୟୁ ହେବାର। ତ ଯାହା ଜଣାପଡ଼ୁଛି ସେଇଟା ଗୋଟିଏ ଟ୍ରାପ୍ରେ ଫସିକି ମରିଛି। ଯାହା ଫଟୋ ଆମ ପାଖରେ ଅଛି, ଯାହା ଭିଡ଼ିଓ ଆମ ପାଖରେ ଆସିଛି, ସେଥିରୁ ଜଣାପଡ଼ୁଛି ସେ ଗୋଟେ ଟ୍ରାପ୍ରେ ମରିଛି। ସେଇଟା ଲେପର୍ଡ ପାଇଁ ନଥିଲା ଟ୍ରାପ୍ଟା।
ହାର୍ଡ଼ଲି ତାଙ୍କର ଯେଉଁ ଗେଟ୍ ଥିଲା, 1 ନମ୍ବର ଗେଟ୍, ସେଠୁ 200 ମିଟର ଭିତରେ ହେବ ଏବଂ ତା ପାଖରେ ରାସ୍ତା ବି ଯାଇଛି। ଆପଣଙ୍କର ଫାୟାର ବ୍ରିଗେଡ଼ ତାଙ୍କର ଅଛି, ତାପରେ ତାଙ୍କର ପାଣି ପମ୍ପର ଷ୍ଟାଫ୍ ଫାଫ୍ ସବୁ ଅଛନ୍ତି। ତେଣୁ ଏତେ ପାଖ ଜାଗାରେ ଏଭଳିଆ ସବୁ ଇନସିଡେଣ୍ଟ ହେବା ଭଳିଆ ମୋତେ କାହିଁ ଅନୁମାନ କରୁନି। ଏବଂ ଯେଉଁ ତାର କଥା କହୁଛନ୍ତି, ସେ ତାର ସହିତ କିଛି ବାଘର ଲେଓପାର୍ଡ଼ର ଡେଥର କିଛି ସମ୍ପର୍କ ଥିଲା ଭଳିଆ ମୁଁ କାହିଁ ଅନୁଭବ କରୁନାହିଁ। ତେବେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ କଜ୍ ଅଫ୍ ଡେଥ୍ ଆକ୍ଚୁଆଲ୍ ଜଣା।
ବିଜେଡିରେ ଯୋଗଦେଲେ ସୁନ୍ଦରଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ହଜାର ହଜାର ସମର୍ଥକଙ୍କ ସହ ସେ ଦଳରେ ଯୋଗ ଦେଇଛନ୍ତି। ବିଜେଡିର ଶାସନର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଯୋଗେଶ। ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରିବା ସହ ଆଗକୁ ଯାହା ଦାୟିତ୍ୱ ଦିଆଯିବ ସେ ପାଳନ କରିବେ ବୋଲି କହିଛନ୍ତି। ସେପଟେ ଯୋଗେଶ ଦଳ ପାଇଁ ଆସେଟ୍ ହେବା ସହ ତାଙ୍କର ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଜାନୁଆରୀ 17 ତାରିଖରେ ତାଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା।
ଆଜି ସୁନ୍ଦରଗଡ଼ର ଏମଏଲଏ ଯୋଗେଶ ସିଂ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି। ମୁଁ ଉନକୁ ସ୍ୱାଗତ କରିଛନ୍ତି।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଆଉ ସେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ କାମ କରିବି। ବିଜୁ ଜନତା ଦଳର ଓଡ଼ିଶା ସୁନ୍ଦରର କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି। ଆଉ ଆମେ ଗୋଟେ ଲକ୍ଷ୍ୟ ହେଲା ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ 7ଟାରେ ବିଜୁ ଜନତା ଦଳର MLA ଆମେ ଦେବୁ। ଆମେ।
ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।